ଆଜି ଅନ୍ତର୍ଜାତୀୟ ଶ୍ରମିକ ଦିବସ। ଏହି ଅବସରରେ ଭୁବନେଶ୍ୱର ଜୟଦେବ ଭବନରେ ରାଜ୍ୟ ସରକାରଙ୍କ ପକ୍ଷରୁ ଶ୍ରମିକ ଦିବସ ପାଳନ କରାଯାଉଛି। ରାଜ୍ୟର ପ୍ରଗତି ଏବଂ ବିକାଶର ମୂଳଦୁଆ ଥିବା ଶ୍ରମିକଙ୍କ ଅମୂଲ୍ୟ ଯୋଗଦାନକୁ ସମ୍ମାନ ଦିଆଯାଇଛି। ରାଜ୍ୟସ୍ତରୀୟ ସମାରୋହ ପାଳନ ଅବସରରେ ଶୁଭାରମ୍ଭ ହୋଇଛି ଶ୍ରମିକଙ୍କ ପାଇଁ ନୂତନ ପ୍ରଯୁକ୍ତି ସେବା। ଏଥିରେ ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅନଲାଇନ୍ ପୋର୍ଟାଲ, ଶ୍ରମ ନିର୍ଦ୍ଦେଶାଳୟର ନୂତନ ୱେବସାଇଟ୍, କାରଖାନା ଓ ବାଷ୍ପୀଭୂତ ନିର୍ଦ୍ଦେଶାଳୟର ନୂତନ ୱେବସାଇଟ୍ର ଶୁଭାରମ୍ଭ ହୋଇଛି। କାର୍ଯ୍ୟକ୍ରମରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ଶ୍ରମ କଲ୍ୟାଣ ବୁଲେଟିନ୍ ମଧ୍ୟ ଉନ୍ମୋଚିତ ହୋଇଛି। ତେବେ ଆଜି ଶ୍ରମିକଙ୍କ ପାଇଁ ଅନେକ କାର୍ଯ୍ୟକ୍ରମ ରହିଛି। ଆଜି ହେଉଛି ଶ୍ରମ ଦିବସ। ଏହି ଶ୍ରମ ଦିବସ ଉପଲକ୍ଷେ ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅନଲାଇନ୍ ପୋର୍ଟାଲ, ଶ୍ରମ ନିର୍ଦ୍ଦେଶାଳୟର ନୂତନ ୱେବସାଇଟ୍, କାରଖାନା ଓ ବାଷ୍ପୀଭୂତ ନିର୍ଦ୍ଦେଶାଳୟର ନୂତନ ୱେବସାଇଟ୍ର ଶୁଭାରମ୍ଭ ମଧ୍ୟ ହୋଇଛି। ଅନେକ କାର୍ଯ୍ୟକ୍ରମ ଆଜି ରହିଛି। କାର୍ଯ୍ୟକ୍ରମରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ଶ୍ରମ କଲ୍ୟାଣ ବୁଲେଟିନ୍ ମଧ୍ୟ ଉନ୍ମୋଚିତ ହୋଇଛି।
ତ ବେସିକାଲି ମୁଁ ଅଫିସରେ ବ୍ୟାଚଲର କରିପାରିବି।
ଆଜି ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଅନେକ ସ୍ଥାନରେ, ଯେହେତୁ ଆଜି ହେଉଛି ଶ୍ରମିକ ଦିବସ।
ଦୁଇଟାର ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼